କୌଣସି ବିଲ୍କୁ ରାଷ୍ଟ୍ରପତି ଓ ରାଜ୍ୟପାଳ ଅନୁମୋଦନ ଦେବା ପାଇଁ ସମୟସୀମା ଧାର୍ଯ୍ୟ କରାଯାଇପାରିବ ନାହିଁ। ସୁପ୍ରିମକୋର୍ଟ ଆଜି ଏ ବଡ଼ ରାୟ ଦେଇଛନ୍ତି। ରାଷ୍ଟ୍ରପତି ସନ୍ଦର୍ଭ ବା ପ୍ରେସିଡେନ୍ସିଆଲ ରେଫରେନ୍ସ ଉପରେ ଇଏ ରାୟ ଆସିଛି। କୌଣସି ବିଲ୍କୁ ଅନୁମୋଦନ ଦେବା ପାଇଁ ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କ ପାଇଁ ଅଦାଲତ ସମୟସୀମା ଧାର୍ଯ୍ୟ କରିପାରିବେ ନାହିଁ। ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଧାରା 143 ଅନୁଯାୟୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ଦିଆଯାଇଥିବା ସନ୍ଦର୍ଭର ଉତ୍ତର ଦେଇ ଗୁରୁବାର ସୁପ୍ରିମକୋର୍ଟ କହିଛନ୍ତି ଯେ ସମ୍ବିଧାନ ଅନୁଯାୟୀ ବିଲ୍ଗୁଡ଼ିକୁ ସମ୍ମତି ପ୍ରଦାନ କରିବା ପାଇଁ ରାଷ୍ଟ୍ରପତି ଏବଂ ରାଜ୍ୟପାଳଙ୍କର ନିଷ୍ପତ୍ତି ଲାଗି କୋର୍ଟ କୌଣସି ସମୟସୀମା ଧାର୍ଯ୍ୟ କରିପାରିବେ ନାହିଁ। କୌଣସି ବିଲ୍କୁ ରାଷ୍ଟ୍ରପତି ଏବଂ ରାଜ୍ୟପାଳ ଅନୁମୋଦନ ଦେବା ପାଇଁ ସମୟସୀମା ଧାର୍ଯ୍ୟ କରାଯାଇପାରିବ ନାହିଁ। ସୁପ୍ରିମକୋର୍ଟ ଆଜି ଇଏ ବଡ଼ ରାୟ ଦେଇଛନ୍ତି। ରାଷ୍ଟ୍ରପତି ସନ୍ଦର୍ଭ ବା ପ୍ରେସିଡେନ୍ସିଆଲ ରେଫରେନ୍ସ ଉପରେ ଇଏ ରାୟ ଆସିଛି। କୌଣସି ବିଲ୍କୁ ଅନୁମୋଦନ ଦେବା ପାଇଁ ରାଷ୍ଟ୍ରପତି ଏବଂ ରାଜ୍ୟପାଳଙ୍କ ପାଇଁ ଅଦାଲତ ସମୟସୀମା ଧାର୍ଯ୍ୟ କରିପାରିବେ ନାହିଁ। ସମ୍ବିଧାନ ଧାରା 143 ଅନୁସାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ଦିଆଯାଇଥିବା ସନ୍ଦର୍ଭର ଉତ୍ତର ଦେଇ ଗୁରୁବାର ସୁପ୍ରିମକୋର୍ଟ କହିଛନ୍ତି ଯେ ସମ୍ବିଧାନ ଅନୁଯାୟୀ ବିଲ୍ଗୁଡ଼ିକୁ ସମ୍ମତି ପ୍ରଦାନ କରିବା ପାଇଁ ରାଷ୍ଟ୍ରପତି ଏବଂ ରାଜ୍ୟପାଳଙ୍କର ନିଷ୍ପତ୍ତି ଲାଗି କୋର୍ଟ କୌଣସି ସମୟସୀମା ଧାର୍ଯ୍ୟ କରିପାରିବେ ନାହିଁ। ସୁପ୍ରିମକୋର୍ଟଙ୍କର ଇଏ ବଡ଼ ରାୟ ଯାହାକି ସାମ୍ନାକୁ ଆସିଛି। ବିଲ୍ ମଞ୍ଜୁରୀ ପାଇଁ ରହିବନି କୌଣସି ସମୟସୀମା, କୋର୍ଟ ଧାର୍ଯ୍ୟ କରିପାରିବେନି ସମୟସୀମା। ପ୍ରେସିଡେନ୍ସିଆଲ ରେଫରେନ୍ସ ଉପରେ ଇଏ ରାୟ। କୌଣସି ବିଲ୍କୁ ରାଷ୍ଟ୍ରପତି ଏବଂ ରାଜ୍ୟପାଳ ଅନୁମୋଦନ ଦେବା ପାଇଁ ସମୟସୀମା ଧାର୍ଯ୍ୟ କରାଯାଇପାରିବ ନାହିଁ। ସୁପ୍ରିମକୋର୍ଟ ଆଜି ଇଏ ବଡ଼ ରାୟ ଦେଇଛନ୍ତି। ରାଷ୍ଟ୍ରପତି ସନ୍ଦର୍ଭ ବା ପ୍ରେସିଡେନ୍ସିଆଲ ରେଫରେନ୍ସ ଉପରେ ଇଏ ରାୟ ଆସୁଛି। କୌଣସି ବିଲ୍କୁ ଅନୁମୋଦନ ଦେବା ପାଇଁ ରାଷ୍ଟ୍ରପତି ରାଜ୍ୟପାଳଙ୍କ ପାଇଁ ଅଦାଲତ ସମୟସୀମା ଧାର୍ଯ୍ୟ କରିପାରିବେ ନାହିଁ। ୟାର ଭିତରେ ବଡ଼ ଅପଡେଟ୍, ବିଲ୍ ମଞ୍ଜୁରୀ ପାଇଁ କୌଣସି ସମୟସୀମା ରହିବ ନାହିଁ। ସୁପ୍ରିମକୋର୍ଟଙ୍କର ଇଏ ବଡ଼ ରାୟ ଯାହାକି ଆସି ସାରିଛି। ରାଷ୍ଟ୍ରପତି ଏବଂ ରାଜ୍ୟପାଳଙ୍କ ପାଇଁ ଇଏ ସମୟସୀମା ରହିବ ନାହିଁ। ରାଷ୍ଟ୍ରପତି ଏବଂ ରାଜ୍ୟପାଳଙ୍କୁ କୌଣସି ସମୟସୀମା ଭିତରେ ବନ୍ଧା ରଖାଯାଇପାରିବ ନାହିଁ। କୋର୍ଟ ଧାର୍ଯ୍ୟ କରିପାରିବେନି ସମୟସୀମା। ଇଏ ବଡ଼ ରାୟ ଯାହା କୁହାଯାଉଛି, ପ୍ରେସିଡେନ୍ସିଆଲ ରେଫରେନ୍ସ ଉପରେ ଇଏ ରାୟ ଜାରି କରାଯାଉଛି। ସୁପ୍ରିମକୋର୍ଟଙ୍କର ବଡ଼ ରାୟ, ପ୍ରେସିଡେନ୍ସିଆଲ ରେଫରେନ୍ସ ଉପରେ ରାୟ ଆସୁଛି। ବିଲ୍ ମଞ୍ଜୁରୀ ନେଇ ଇଏ ସୁପ୍ରିମ ରାୟ ଯାହାକି ଜାରି କରାଯାଇଛି। ସୁପ୍ରିମକୋର୍ଟଙ୍କର ଏ ରାୟ ମୁତାବକ କୌଣସି ପ୍ରକାର ସମୟସୀମା ରାଷ୍ଟ୍ରପତି ଏବଂ ରାଜ୍ୟପାଳଙ୍କ ପାଇଁ ରହିବ ନାହିଁ। ବିଲ୍ ମଞ୍ଜୁରୀ ପାଇଁ ରହିବନି କୌଣସି ସମୟସୀମା, କୋର୍ଟ ଧାର୍ଯ୍ୟ କରିପାରିବେ ନାହିଁ ଇଏ ସମୟସୀମା। ତା ସହିତ ପ୍ରେସିଡେନ୍ସିଆଲ ରେଫରେନ୍ସ ଉପରେ ଇଏ ରାୟ ପ୍ରଦାନ କରାଯାଉଛି।
Today, the Honorable Supreme Court Constitution Bench headed by Honorable Chief Justice of India has given its opinion under Article 143 of the Constitution of India on the presidential reference. And today's opinion given by a Constitution Bench of the Supreme Court is a very balanced under the Constitution of India and the powers of the Honorable Governor and the President under Article 200 and 201 has been well defined by the Supreme Court. And finally, the Honorable Supreme Court has concluded that the power under Article 200 and 201 of the Constitution of India is a discretionary power and the governor is not bound by the advice of the Council of Ministers in the matter of taking decision on a bill. Similarly, the Honorable Supreme Court has also opined that the courts cannot interfere in a decision-making process of the governor while considering a bill. Therefore, the Honorable Supreme Court had said that the interference, the power of the governor and the president in the Constitution while considering a bill is not justiciable.